ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଦ୍ୱିତୀୟ ଦିନରେ ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀଙ୍କ ଧାରଣା ଜାରି। ସପ୍ତମ ବେତନ କମିଶନ ହାରରେ କର୍ମଚାରୀଙ୍କୁ ଦରମା ପ୍ରଦାନ। 10 ବର୍ଷ ଧରି ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି କରିଛି ସଂଘ। ବାଲୁକା ଶିଳ୍ପୀ ଓ ପିତ୍ତଳ କାରୁକାର୍ଯ୍ୟ ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା। ବଡ଼ବଜାର ଦେଶୀ ବେହେରା ବଣିକ ସଂଘ ତରଫରୁ ଉଭୟଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ମହାମାୟୀ ମହିଳା ମହାବିଦ୍ୟାଳୟରେ ବିଆଇଟିଏମ୍ର କ୍ୟାରିୟର କାଉନସିଲିଂ ଆୟୋଜିତ। ଛାତ୍ରୀଙ୍କ ପ୍ରତିଭାର ପ୍ରତିପାଦନ କରିବା କୌଶଳ ପ୍ରଦାନ କଲେ ବିଆଇଟିଏମ୍ ଡିନ୍। ପୂର୍ଣ୍ଣାଙ୍ଗ ରୂପ ନେବ ବ୍ରହ୍ମପୁର ଷ୍ଟାଡିୟମ। ଦୀର୍ଘ 3 ଦଶନ୍ଧି ଧରି ପ୍ରତିରକ୍ଷା ବିଭାଗ ଅକ୍ତିଆରରେ ଥିବା ଜମି ଜିଲ୍ଲା ପ୍ରଶାସନ ହାତକୁ ଆସିଛି। ଆନ୍ତର୍ଜାତୀୟ ସ୍ତରର ଏକ ଷ୍ଟାଡିୟମ ନିର୍ମାଣ ପାଇଁ କ୍ରୀଡ଼ା ବିଭାଗର ତତ୍ପରତା।